ଜଗନ୍ନାଥଙ୍କ ଆଗରେ ଆପଣଙ୍କର ଏତେ ଅହଙ୍କାର, ଆପଣ କିଏ କି? 25 ଥର ନିର୍ବାଚନ ଲଢ଼ିକି ଥରେ ଜିତିଛନ୍ତି। ନିଜର ଅହଙ୍କାର ଦେଖେଇବା ପାଇଁ ଜଗନ୍ନାଥକୁ ନିନ୍ଦିତ ନ କରନ୍ତୁ। କାହିଁ ସେ ବୁଝିବା ଦରକାର, ଲୋକେ ଓଡ଼ିଶାକୁ ପ୍ରଭାତୀ ପରିଡ଼ାଙ୍କ ଯୋଗୁଁ ଚିହ୍ନୁନାହାନ୍ତି, ଲୋକେ ମନମୋହନ ସାମଲଙ୍କ ଯୋଗୁଁ ଚିହ୍ନୁନାହାନ୍ତି, ଲୋକେ ଚିହ୍ନୁଛନ୍ତି ଜଗନ୍ନାଥଙ୍କ ଯୋଗୁଁ। ଆଟଲିଷ୍ଟ ତାଙ୍କ ସମ୍ମାନ ରଖିବା ବା ଅକ୍ଷୁଣ୍ଣ ନ କରିବା ଆମର ଦାୟିତ୍ୱ। କିନ୍ତୁ ଆପଣ ଯଦି ନିୟମ ଭାଙ୍ଗିବେ, କ'ଣ ଏଇଟା ସୂଚଉଛି ଜଗନ୍ନାଥଙ୍କ ପାଖରେ ବି ଦିଟା ଡିଫରେଣ୍ଟ ନିୟମ? ଗୋଟେ ହେଉଛି ଯେଉଁମାନେ ପ୍ରତିପତ୍ତିଶାଳୀ, ଯେଉଁମାନେ ମନ୍ତ୍ରୀ ବିଧାୟକ, ତାଙ୍କ ପାଇଁ ଗୋଟେ ନିୟମ, ଗୋଟେ ହେଉଛି ସାଧାରଣ ଲୋକଙ୍କ ପାଇଁ ନିୟମ। ଏଇଟା ତ ଆଗରୁ ହଉନଥିଲା। ଚାହାଣୀ ମଣ୍ଡପକୁ ତ ଆଗରୁ କେହି ଜଣେ ତାର ଇଗୋ ଦେଖେଇବା ପାଇଁ ଯେ ମୁଁ ହଉଛି ଅମୁକ, ସିଏ ତ ଯାଉନଥିଲେ। ଆଶା କରିବା ଗୋଟେ ଭଲ ସ୍ପିରିଟରେ ନେଇକିରି ଆପଣ ଆଗ କ୍ଲିୟର କରିବେ ଯେ ଏ ଛବି ଆପଣଙ୍କର ନା ଅଛି ନା ନା। ଯାହା ଆମେ ବୁଝୁଛୁ, ଏଇଟା ସତ ବୋଲି ଆମେ ଫିଲ୍ କରୁଛୁ। ଆଶା କରିବା ଗୋଟେ ଭୁଲ ତ ମାଗିବେ ମାଗିବେ, ଆଗ ବର୍ଷ ଏମିତି କରନ୍ତୁ ନାହିଁ। 3 ବର୍ଷ ହେଲାଣି ଲଗାତାର ଲୋକେ ମରୁଛନ୍ତି, ଆପଣ ମ୍ୟାନେଜ କରିପାରୁନାହାନ୍ତି। 3 ବର୍ଷ ହେଲାଣି ସବୁଥର ବିଶୃଙ୍ଖଳା ହେଉଛି। ଆଶା କରିବା ଯେ ଆଗାମୀ ବର୍ଷ ଆଟଲିଷ୍ଟ ନିଜର ଅହଙ୍କାର ଦେଖେଇବା ପାଇଁ ଜଗନ୍ନାଥକୁ ନିନ୍ଦିତ ନ କରନ୍ତୁ। ସେ ଚିଠି ମହାପ୍ରଭୁ, ମୁଁ ତ ସେତିକି କହିଛି ଯେ ଚିଠିଟେ ମୋତେ ଦେଖାଅ। ଯଦି ମହାପ୍ରଭୁ ଅଥରାଇଜ କରିଛନ୍ତି, ସେ ଚିଠିଟେ ଦିଅନ୍ତୁ। ସେ ତ ପାୱାରଫୁଲ, ଆମେ ତ ମନା କରୁନୁ। ସେ ଯଦି ଛେଳି ଚରେଇକିରି କୋଟିପତି କରେଇ ଦଉଛନ୍ତି, ସେ ତ ବହୁତ ପାୱାରଫୁଲ। ସେଥିପାଇଁ ଆମେ ଆଶା କରିବା ଏଇଟା ଗ୍ରହଣ କରିହବ ନାହିଁ। ଆମେ ଆଶା କରିବା ଯୋଉଟା ସତ୍ୟ। ଆଉ ଯଦି ପ୍ରଭାତୀ ମ୍ୟାଡାମ ଏ ଜିନିଷ କରିଥାନ୍ତି, ସର୍ବସାଧାରଣରେ ଭୁଲ ମାଗିବା ତାଙ୍କ ପାଇଁ ଭଲ। ନହେଲେ ଆଜି କିଏ ମୁଖ୍ୟମନ୍ତ୍ରୀ ଅଛି, ଆଜି କିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ଯେ ସେ କୋଉଠି ଥିବେ କେହି ସେ ବିଷୟରେ କହିପାରିବେ ନାହିଁ। ଆଉ ଜଗନ୍ନାଥଙ୍କ ଆଗରେ ଆପଣଙ୍କର ଏତେ ଅହଙ୍କାର, ଆପଣ କିଏ କି? 25 ଥର ନିର୍ବାଚନ ଲଢ଼ିକି ଥରେ ଜିତିଛନ୍ତି। ଆଶା କରିବା ଯେ ଆପଣ ଟିକେ ନିଜେ ବୁଝିବେ ନିଜର ଭୁଲ ଆଉ ଉତ୍ତରଟି ଟିକେ ଦେବେ। ଧନ୍ୟବାଦ।